ନମସ୍କାର, ମୋ ଚ୍ୟାନେଲ୍ ପ୍ରିନ୍ସ ଅସିଲ ପଏଣ୍ଟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୋର ଲୋକେସନ୍ ହେଉଛି ବାଲିଆପାଲ, ବାଲେଶ୍ୱର, ଓଡ଼ିଶା। ତ ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା ଯେ ଭାଇ, ଆମ ପାଇଁ ପ୍ୟାରଟ୍ ବିକ୍ର ବା ଶୁଆଥଣ୍ଟିଆ ଯେଉଁଟା ଆପଣ କହୁଛନ୍ତି, ସେଇ ଶୁଆଥଣ୍ଟିଆ ବ୍ରିଡ଼ର ଚିକ୍ସ ଦରକାର, ଛୋଟ ଛୋଟ ଛୁଆ ଦରକାର। ତ ମୋ ପାଖରେ ତିନୋଟି ଛୋଟ ଛୋଟ ଛୁଆ ଅଛି, ପିଓର ପ୍ୟାରଟ୍ ବିକ୍ର, ବହୁତ ବଢ଼ିଆ କଲର୍ର ବି ଅଛି। ଯେଉଁମାନେ ଚାହୁଁଥିବେ, ଭିଡ଼ିଓ ବା ସର୍ଟ ଭିଡ଼ିଓ ବା କ୍ଲୋଜ୍ ଫଟୋ ମଗେଇ ପାରିବେ। ଆଉ ଦୟାକରି ଟାଇମ୍ ପାସ୍ କରିବେ ନାହିଁ, ଏଣୁ ତେଣୁ କହିକି ଟାଇମ୍ ବର୍ବାଦ କରିବେ ନାହିଁ। ପ୍ରକୃତରେ ଯିଏ ନେବେ, ନେଗୋସିଏସନ୍ କରିବେ। ହ୍ୱାଟ୍ସଆପ୍ରେ ପ୍ରଥମେ ନେଗୋସିଏସନ୍ କରିବେ, ତାପରେ ମୋତେ ନେଗୋସିଏସନ୍ ସରିଲା ପରେ କଲ୍ କରିବେ। ଆଉ ଦ୍ୱିତୀୟ କଥା ହେଉଛି, ଚ୍ୟାନେଲରେ ଯେଉଁ ରେଟ୍ ବତାଯାଏ ସେଇ ରେଟ୍ ଯେ ନିଆଯିବ ସେମିତି କିଛି ନାହିଁ। ଯେହେତୁ ମୁଁ ନିଜେ ଫାର୍ମାର, ମୋର କିଛି ଯେଉଁ ଜିନିଷ ଅଛି ମୁଁ ଏଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ଦିଏ, ଯାହାକି ଆପଣମାନଙ୍କର ବି ବେନିଫିଟ୍ ହେବ ଆଉ ମୋର ବି ବେନିଫିଟ୍ ହେବ। ଦ୍ୱିତୀୟ କଥା, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ କଥା, ବିଶେଷ କରି ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ବହୁତ ଗ୍ରୁପ୍ ଦେଖି ବହୁତ କମ୍ପ୍ଲେନ୍ ଆସୁଛି ଯେ ଲୋକମାନେ ଫସୁଛନ୍ତି ବା ଲୋକମାନଙ୍କୁ ଠକାଯାଉଛି। ତ ସେମିତି ଟିକେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଗ୍ରୁପ୍ରୁ କିଣିଲା ବେଳେ ଦେଖିକି କିଣିବେ, ଜାଣିକି କିଣିବେ, ଲୋକେସନ୍ ମାଗିବେ ବା ତାଙ୍କର ଫଟୋ ଭିଡ଼ିଓ ଦେଖିକି ଆପଣ କିଣିପାରନ୍ତି। ତ ଭେରିଫାଏ କରିକି କିଣିବେ, ଠିକ୍ ଅଛି। ବାକି ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡର କିଛି ଏରିଆକୁ ମୁଁ ପଠାଇ ପାରିବି, ଡାଇରେକ୍ଟ ବସ୍ ଯେଉଁଠି ଅଛି ପଠାଇ ପାରିବି। ତେଣୁ ସେ ବିଷୟରେ କିଛି ଚିନ୍ତା କରିବାର ନାହିଁ। ଆଉ ଗୋଟେ କଥା, 3 ଦିନ ଭିତରେ ଯଦି ଆପଣଙ୍କର ରୋଗରେ କିଛି କୁକୁଡ଼ା ମୋର ମରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ରିଟର୍ଣ୍ଣ କରିବି ପଇସା ଆଇଦାର, ନହେଲେ ଆପଣଙ୍କର କୁକୁଡ଼ା ମିଳିବ, ସେଇ ରେଞ୍ଜର କୁକୁଡ଼ା ଆପଣଙ୍କୁ ଦିଆଯିବ। ତ ସେ ପାଇଁ କିଛି ଅସୁବିଧା ନାହିଁ। ଏ ଚ୍ୟାନେଲଟି କେବଳ ଟ୍ରଷ୍ଟ ପାଇଁ ମୁଁ ବନେଇଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ତାପରେ ଆପଣମାନେ ଚାଲନ୍ତୁ ଦେଖେଇବା, ଠିକ୍ ଅଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପାଖରେ ପିଓର ପେରଟ୍ ବିକ୍ ଟେମ୍ପର ଟେଲ୍, ଯେଉଁଟାକି ଏକ ନମ୍ବର କ୍ୱାଲିଟିରେ ଅଛି, କଲର୍ ବି ବଢ଼ିଆ ଅଛି। ଟୋଟାଲ୍ ତିନୋଟି ଚିକ୍ସ ଆଭେଲେବୁଲ୍ ଅଛି। ଯେଉଁ ଭାଇମାନଙ୍କର ଦରକାର ସେମାନେ ହ୍ୱାଟ୍ସଆପ୍ କରିପାରିବେ। ଦ୍ୱିତୀୟ କଥା, ଏଥିରେ ତ କନଫର୍ମ କହିବା ମୁସ୍କିଲ, 80% ଠିକ୍ଠାକ୍ ହେଇଯାଏ। ଯେହେତୁ ଛୋଟ ଛୁଆ ଅଛନ୍ତି, ତେଣୁ ମୋତେ ଲାଗୁଛି ଦୁଇଟି ମେଲ୍ ହେବ, ଗୋଟିଏ ଫିମେଲ୍ ହେବ। ତ ବ୍ଲାକ୍ କଲର୍ଟା ଫିମେଲ୍ ଭଳିଆ ଲାଗୁଛି ଆଉ ଅନ୍ୟ ଦୁଇଟା ମେଲ୍ ଭଳିଆ ଲାଗୁଛି। ଯେଉଁ ଭାଇମାନଙ୍କର ଦରକାର, ତିନୋଟି ଏକା ସାଙ୍ଗେ ବୁକ୍ କରିପାରିବେ। ପ୍ରାଇସ୍ ବି ଏଫୋର୍ଡେବଲ୍ ଅଛି, କିଛି ଅସୁବିଧା ନାହିଁ। ଟେଲ୍ କ୍ୱାଲିଟି ଦେଖିପାରୁଥିବେ, ମାସେରୁ ଦେଢ଼ ମାସ ଭିତରର ଛୁଆ, ଦେଖିପାରୁଥିବେ ଟେଲ୍ କ୍ୱାଲିଟି। ତ ଆଉ ଗୋଟେ କଥା, ମାର୍କେଟରେ ଗୋଟେ ମାନେ ଅନ୍ଧବିଶ୍ୱାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନେ ଅନ୍ଧବିଶ୍ୱାସ କରାଯାଇଛି ଯେ ବ୍ଲାକ୍ ସ୍କିନ୍ର ଯେଉଁ ଛୁଆ ଗୁଡ଼ିକ ରହୁଛି ତାଙ୍କର କିଛି ହୁଏନି, ଆଉ ପ୍ୟାରଟ୍ ବିକ୍ର ଛୁଆ ଗୁଡ଼ିକ ବହୁତ ମାନେ କ'ଣ ଇମ୍ୟୁନିଟି କମ୍ ଆଉ ତାଙ୍କୁ ରୋଗ ଶୀଘ୍ର ହୁଏ। ଏଇଟା କିଛି ମାତ୍ରାରେ ସତ, ବାକି 100% ସତ ନୁହେଁ। କାହିଁକି ନା ବ୍ଲାକ୍ ସ୍କିନ୍ ଆଉ ପ୍ୟାରଟ୍ ବିକ୍ର ଦୁଇଟା ଯାକ ମୁଁ ମୋର ଏକ୍ସପିରିଏନ୍ସ ରହିଛି, ଦୁଇଟା ଯାକ ମୁଁ ରଖିଛି। ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲରେ ମୁଁ ସେଲ୍ କରୁଛି ଦୁଇଟା ଯାକ। ତ ଦୁଇଟା ଯାକ 5-7 ବର୍ଷ ଏକ୍ସପିରିଏନ୍ସ ଭିତରେ ମୋର ଗୋଟିଏ ଅନୁଭବ, ପ୍ରଥମେ ଆପଣ ଭଲ ବ୍ରିଡ଼ଟା ବାଛିବା ନିହାତି ଦରକାର। ସେ ବ୍ଲାକ୍ ସ୍କିନ୍ର ହେଉ ବା ପ୍ୟାରଟ୍ ବିକ୍ର ହେଉ, ଯଦି ଭଲ ବ୍ରିଡ଼ଟେ ଆପଣ ପାଇଗଲେ ତ ତାଙ୍କୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ଗୋଟେ କଥା। ସେକେଣ୍ଡ କଥା ହେଉଛି, ବ୍ଲାକ୍ ସ୍କିନ୍ ହେଉ, ପ୍ୟାରଟ୍ ବିକ୍ ହେଉ, ଯେତେ ଭଲ କ୍ୱାଲିଟି ହେଉ, ଦୁଇଟି ଯାକ ଅରିଜିନ୍ ହେଉଛି ତାମିଲନାଡ଼ୁ ବା ନର୍ଥ, ସରି, ସାଉଥ୍ ଇଣ୍ଡିଆ। ତେଣୁ ସେପଟ କ୍ଲାଇମେଟ୍ରୁ ଏଠୁ ଆସିକି ଡାଇରେକ୍ଟ ଯଦି ମାଲ ଆଣୁଛନ୍ତି, ତା'ର ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ସବୁବେଳେ ଆପଣମାନେ ଚିନ୍ତା କରିବେ ଯେ ଲୋକାଲ୍ ବ୍ରିଡ଼୍, ଭଲ କ୍ୱାଲିଟିର ଲୋକାଲ୍ ଯେଉଁମାନେ ରଖିକି ଅଲରେଡ଼ି ଇମ୍ୟୁନିଟି ତାଙ୍କର ହେଇଯାଇଛି, ସେଇ ପ୍ରକାର ଜିନିଷ ଆପଣ ଆଣିବେ, ଦେଲେ ଏଠି ସର୍ଭାଇଭ୍ କରିପାରିବ, ଠିକ୍ ଅଛି। ତୃତୀୟ କଥା, ବହୁତ ଲୋକ ଏହାକୁ ସର୍ଭାଇଭ୍ କରେଇ ପାରୁନାହାନ୍ତି। ମୁଁ ବି ବ୍ଲାକ୍ ସ୍କିନ୍ ବି ରଖିଛି ଆଉ ପ୍ୟାରଟ୍ ବିକ୍ ବି ରଖିଛି। ଡିଫରେନ୍ସ କ'ଣ, କାହିଁକି ସର୍ଭାଇଭ୍ ହେଉନି, ତାର କାରଣ ମୁଁ ଟିକେ କାରଣ କହୁଛି। ତାର କାରଣ ହେଉଛି ଆମର ଅଜ୍ଞତା, ମାନେ ଆମେ କିଛି ମାନେ ଜାଣିବା ପାଇଁ ଚେଷ୍ଟା କରୁନେ ବା ମେଡ଼ିସିନ ବିଷୟରେ ହେଉ ବା ମ୍ୟାନେଜମେଣ୍ଟ ବିଷୟରେ ହେଉ ଜାଣିନାହେଁ। ଇଭିନ୍ ମୋ ପାଖରୁ ବି ବହୁତ ଲୋକ ଭଲ ଜିନିଷ ନେଇଯାଆନ୍ତି, ମାସେ ପରେ, ଦେଢ଼ ମାସ ପରେ ଯଦି କୌଣସି ରୋଗ ଧରିଲା, ମରିଗଲା, ମୋତେ କିଛି ଜଣାନ୍ତି ନାହିଁ, ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଆଣିକି ଦେଇଦିଅନ୍ତି। ତାପରେ ମରିଗଲା ପରେ ଭାବନ୍ତି କି ୟାଙ୍କର ଗୋଟେ କିଛି ରଖିବାର ଗୋଟେ ଅଲଗା କିଛି ଟେକ୍ନିକ୍ ଅଛି, ଆମକୁ ଦେଲା ବେଳକୁ ସିଏ ମରିଯାଉଛି। ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ, ମିଥ୍ୟା କଥା। ରଖିବାର ମ୍ୟାନେଜମେଣ୍ଟ ହେଉଛି, ମାନେ ମେଡ଼ିସିନ ଅପେକ୍ଷା ମ୍ୟାନେଜମେଣ୍ଟ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଠିକ୍ସେ ଭାଡ଼ିକୁ ସଫା ରଖୁଛନ୍ତି, ଠିକ୍ ଟାଇମ୍ରେ ଆପଣ ତାକୁ ଖାଇବା ପାଇଁ ଦେଉଛନ୍ତି, ତାପରେ ଗୋଟେ କଥା, ଯେତେବେଳେ ସିଜିନ୍ ଚେଞ୍ଜ ହେଉଛି ସେଇ ସମୟରେ ଆପଣଙ୍କୁ ଟିକେ ଜଗିବା ପାଇଁ ପଡ଼େ। ତ ଏସବୁ କାମ ଯଦି କରୁଛନ୍ତି ବା ଠିକ୍ଠାକ୍ ଆପଣ ମ୍ୟାନେଜ୍ କରୁଛନ୍ତି, ପରିଷ୍କାର ରଖୁଛନ୍ତି, ହିଟ୍ ମ୍ୟାନେଜମେଣ୍ଟ, ଗରମ ହେଲା ତାକୁ ଥଣ୍ଡା ଜାଗା, ଥଣ୍ଡା ହେଲା ଗରମ ଜାଗା, ଏସବୁ ଯଦି ଦେଉଛନ୍ତି ତ ଆପଣମାନଙ୍କର ବହୁତ କମ୍ ହେବ। ତାପରେ ମେନ୍ କଥା ହେଉଛି, ବହୁତ ଲୋକ ମାନେ ଅପରିଷ୍କାର ପାଣି, ଅପରିଷ୍କାର ଖାଦ୍ୟ, ଅପରିଷ୍କାର ବର୍ତ୍ତନ ଧୁଅନ୍ତିନି, ସେମିତି ଦେଇ ଚାଲନ୍ତି କୁକୁଡ଼ା ହଳିକି। ତେଣୁ ଏଇଟା ଯେହେତୁ ଗୋଟେ ଫ୍ୟାନ୍ସି ବାର୍ଡ଼, ଏଟାର ସେମିତି ଆପଣ ରଖିକି ପାରିବେ ନାହିଁ। ତ ଆଉ ଥରେ ଦେଖନ୍ତୁ, କ୍ୱାଲିଟି ପୁରା ପାଖକୁ ଆସିଛନ୍ତି, ପୁରା ଟେମ୍ପୋ ଟେଲ୍, ପୁରା ମାସେ ଦେଢ଼ ମାସର ଛୁଆ, ଟେଲ୍ କ୍ୱାଲିଟି ବହୁତ ୱାଇଡ଼ ଟେଲ୍ ଅଛି, କଲର୍ ବି ମସ୍ତ ଅଛି, ଦେଖିପାରୁଥିବେ। ଆଉ ବିକ୍ ବି ବହୁତ ଟପ୍ କ୍ୱାଲିଟିର ବିକ୍ ହେବ। ଆଉ ଗୋଟେ କଥା, ମୋ ଚ୍ୟାନେଲରେ ମୋର ଯେଉଁ କଷ୍ଟମର ଅଛନ୍ତି, 100% ସେମାନଙ୍କୁ ସହଯୋଗ କରାଯିବ। ଯେତେ ପର୍ଯ୍ୟନ୍ତ ସେମାନେ ମୋ ପାଖରୁ ନେଲେ, ନେଇକି ରଖିଲା ପର୍ଯ୍ୟନ୍ତ ବିକ୍ରି ମଧ୍ୟ ମୋର ଯେଉଁ କଷ୍ଟମର ମାନେ ଅଛନ୍ତି, ତାଙ୍କର ପ୍ରଡ଼କ୍ସନ୍ ବାହାରିଲା ପରେ ବିକ୍ରି କରିବା ଦାୟିତ୍ୱ ବି ମୋର। ଯଦି ସେମାନେ କେବଳ ଟ୍ରାନ୍ସପୋର୍ଟିଂଟା ସେମାନେ କରିବେ, ଠିକ୍ ଅଛି, ତ ପଇସା ମୁଁ ଡାଇରେକ୍ଟ ସେମାନଙ୍କୁ ତାଙ୍କ ଆକାଉଣ୍ଟକୁ ପଠାଇବି। ଅର୍ଡ଼ର ହେଲା ପରେ ଭିଡ଼ିଓଟା ମୋତେ ଦେବେ, ସେଠି ବସିକି ମୁଁ ଏଡ଼ିଟିଂ କରିକି ତାଙ୍କୁ ନିଶ୍ଚୟ ଏଡ଼ିଟିଂ କରିସାରିଲା ପରେ ସେ ଭିଡ଼ିଓଟି ଯେଉଁମାନେ କଷ୍ଟମର ଅର୍ଡ଼ର ଆସିବ, କେବଳ ଟ୍ରାନ୍ସପୋର୍ଟିଂଟା ସେମାନେ ଦେବେ, ସେସବୁ ଦାୟିତ୍ୱ ବି ମୋର, ଠିକ୍ ଅଛି। ବାକି ଯେଉଁମାନଙ୍କର ମେଡ଼ିସିନ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉଛି ବା ମ୍ୟାନେଜମେଣ୍ଟ ରିଲେଟେଡ଼୍ ବା ଏଭିନ୍ ମୁଁ ଫ୍ରି ଅଫ୍ କଷ୍ଟରେ ଯାଇ କେବଳ ଗାଡ଼ି ତେଲ ଖର୍ଚ୍ଚ ନେଇକି ବି ଯେଉଁମାନେ ନୂଆ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସେଟଅପ୍ କରିଦେଇକି ଆସୁଛି। ସେଟଅପ୍ ଫ୍ରି ଅଫ୍ କଷ୍ଟରେ କେମିତି କୁକୁଡ଼ା ସେଟଅପ୍ କରିବେ, କେଉଁ କେଉଁ ଜାଗାରେ କେମିତି କ'ଣ, କେଉଁ ଜାଗାରେ କ'ଣ ରହିବ, କେଉଁଠି କୁକୁଡ଼ା ରଖିବେ, କେଉଁଠି ମେଡ଼ିସିନ ରଖିବେ, କେଉଁଠି ସବୁ ଜିନିଷ। ଯେହେତୁ ମୁଁ ବହୁତ ବଢ଼ିଆ ବି ଦେଖିକି କହିବାର କିଛି ଆବଶ୍ୟକତା ନାହିଁ, ଯେହେତୁ ମୁଁ ଟ୍ରେନିଂ ନେଇଛି। ମୁଁ ନିଜେ ଡକ୍ଟର ନୁହେଁ, କିନ୍ତୁ ମୁଁ ଟ୍ରେନିଂ ମୋର ଇଣ୍ଟରେଷ୍ଟ ପାଇଁ ମୁଁ ଟ୍ରେନିଂ ନେଇଛି। ତ ଟ୍ରେନିଂ ନେଇଥିବା ହେତୁ ମୋତେ ଏଇଟା ବହୁତ ହେଲ୍ପ କଲା। ମୁଁ ବି ସମୟ ଥିଲା, ମୁଁ ବି ଏଇଭଳିଆ ଭାବୁଥିଲି କି ଏ ଜିନିଷ ରଖିବା କଷ୍ଟ, କିନ୍ତୁ ଟ୍ରେନିଂ ନେଲା ପରେ, ଜାଣିଲା ପରେ, ଏକ୍ସପିରିଏନ୍ସ ଗେନ୍ କଲା ପରେ ମୋତେ ବହୁତ ବହୁତ ଇଜି ହେଉଛି। ତେଣୁ ଆପଣମାନେ ବି ସେଇ କାମ କରନ୍ତୁ, ପ୍ରଥମେ ଶିଖନ୍ତୁ। ଆଉ ଦେଖନ୍ତୁ, ମୁଁ ମେଡ଼ିସିନ ବିଷୟରେ ବା ଗୋଟେ ଯଦି ମ୍ୟାନେଜମେଣ୍ଟ ବିଷୟରେ ବା ଗୋଟେ କୁକୁଡ଼ା ଭିତରେ ବ୍ରିଡ଼୍ କେମିତି ଚିହ୍ନିବା, ଭଲ ବ୍ରିଡ଼୍ କେଉଁଟା, ଏଇସବୁ ଯଦି ଭିଡ଼ିଓ ବନଉଛି, ବହୁତ କମ୍ ଲୋକ ଦେଖୁଛନ୍ତି। କିନ୍ତୁ ଖାଲି ଲୋକଙ୍କର ଦରକାର କୁକୁଡ଼ା ଭିଡ଼ିଓ, କେମିତି କୁକୁଡ଼ା ସିଏ ରଖିଛି, ହେଲା କି। କିଛି ଲୋକ ଅଛନ୍ତି ଟାଇମ୍ ପାସ୍ ବି କରୁଛନ୍ତି। ତାପରେ କିଛି ଲୋକ ଅଛନ୍ତି ମୋ ପାଖରୁ କୁକୁଡ଼ା ମାଗିବେ, ତାପରେ ନିଜେ ଦେଖିବେ, ଦେଖ ମୋର ଏଇଭଳିଆ ଜିନିଷ ଅଛି, ଠିକ୍ ଅଛି। ସେମିତି ସଂସାରରେ କେହି ଏକ ନମ୍ବର ନୁହେଁ କି କେହି 10 ନମ୍ବର ନୁହେଁ। ସମସ୍ତଙ୍କର କିଛି ନା କିଛି ମାନେ ଭଲ ଗୁଣ ଆଉ କିଛି କିଛି ଖରାପ ଗୁଣ ଥାଏ। ତେଣୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ନିଜେ ଯଦି ସତରେ ଫାର୍ମାର ହେଇଥିବେ ତାହେଲେ କାହାକୁ ସମସ୍ତଙ୍କୁ ଆପ୍ରିସିଏଟ୍ କରନ୍ତୁ, ସମସ୍ତଙ୍କୁ ଏନକରେଜ୍ କରନ୍ତୁ, କିନ୍ତୁ କାହାକୁ ଡିମୋରାଲାଇଜ୍ କରନ୍ତୁ ନାହିଁ, କାହା ଈର୍ଷା ଆଣନ୍ତୁ ନାହିଁ। କାହିଁ ଈର୍ଷା ହେଲେ ନିଜର କ୍ଷତି ହୁଏ, କାହାରି କିଛି କ୍ଷତି ହେବ ନାହିଁ। ତେଣୁ ମୋର ବି ସେଇ ପ୍ରୟାସ। ମୁଁ ବି ଦିନେ ଠକିଥିଲି ମାର୍କେଟରୁ, ଯେତେବେଳେ ନୂଆ ଆଣିଲି, ଜାଣିନଥିଲି, ଲୋକ ଠକେଇଥିଲେ। କିନ୍ତୁ ବହୁତ ଶିଖିଲା ପରେ ଆଜି ମୁଁ ଲୋକମାନେ କେମିତି ନ ଠକିବେ, କେମିତି ଭଲ ଜିନିଷ ପାଇବେ, ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ମୋର କିଛି ଅସୁବିଧା ନାହିଁ ଯେ ଆପଣମାନେ ମୋ ପାଖରୁ ନିଅନ୍ତୁ ନ ନିଅନ୍ତୁ, ସେଥିରେ କିଛି ଫରକ ନାହିଁ। ଏଫୋର୍ଡ଼େବୁଲ୍ ହେବ ପ୍ରାଇସ୍, ପ୍ଲସ୍ ଗୁଡ଼୍ କ୍ୱାଲିଟି ହେବ। ବାକି ରେଟ୍ ହେଉଛି ଆପଣମାନଙ୍କର। ଦେଖନ୍ତୁ, ଏଟାର କିଛି ଏଇଟା ଗୋଟେ ଏମିତି ବ୍ରିଡ଼୍ ନୁହେଁ କି କିଲୋ ଓଜନର ବିକ୍ରି ହେବ। ଏଇଟା ଆପଣଙ୍କର ଚଏସ୍ ଉପରେ ଡିପେଣ୍ଡ କରେ, ଯେମିତି ଚଏସ୍ ସେମିତି ରେଟ୍। ଯଦି ଗୋଟେ ଜିନିଷ ଜଣକାକୁ 10 ଟଙ୍କାରେ ଭଲ ଲାଗୁନି, ଆଉ ଜଣକାକୁ 20 ଟଙ୍କାରେ ଭଲ ଲାଗିବ। ସେଇଟା ଚଏସ୍ ଉପରେ ଡିପେଣ୍ଡ କରେ। କିଛି ଲୋକ କୁହନ୍ତି ମୋର ବ୍ଲାକ୍ ଦରକାର କଲର୍ର, କିଛି ଲୋକ କୁହନ୍ତି ହ୍ୱାଇଟ୍ ଦରକାର, କିଛି ଲୋକ କୁହନ୍ତି ନା ହ୍ୱାଇଟ୍ ଦରକାର ନାହିଁ, ମୋର ଗ୍ରେ ଦରକାର। ବିଭିନ୍ନ ପ୍ରକାର ଚଏସ୍ ବଜାରରେ ରହିଆସିଛି। ତ ଏଇ କଥା ଲାଷ୍ଟରେ କହୁଛି। ଆଉ ଗୋଟେ କଥା, ଆପଣମାନେ ମେଡ଼ିସିନ ବିଷୟରେ ଯଦି ବା ମ୍ୟାନେଜମେଣ୍ଟ ଭିତରେ ଯଦି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ବହୁତ ଏଫୋର୍ଡ଼େବୁଲ୍ ପ୍ରାଇସ୍ରେ ଆପଣଙ୍କୁ ଟ୍ରେନିଂ ଯୋଗାଇ ଦିଆଯିବ, 100% ସାହାଯ୍ୟ ମିଳିବ। ତ ତା ପାଇଁ ଆପଣମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଚାହିଁବେ, ଯଦି ଭରସା ଅଛି, ତାହେଲେ ଆପଣମାନେ ନିଶ୍ଚୟ ଟ୍ରେନିଂ ନେଇପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ବହୁତ ଭାଇମାନେ ମୋତେ ଡାଇରେକ୍ଟ ପଚାରିବେ ଯେ ମୋର କ'ଣ ଅସୁବିଧା ହେଉଛି ବା କ'ଣ ମେଡ଼ିସିନ ଦରକାର, ଏଇ ରୋଗ ସେଇ ରୋଗ, ମୁହଁରେ କହିଦେଇକି ସେମିତି ମେଡ଼ିସିନ ଦେଇ ହେବ ନାହିଁ। ଦ୍ୱିତୀୟ କଥା, କେବଳ ମୋର କାଷ୍ଟମର ମାନେ ଯେଉଁମାନେ ମୋର ଭରସା ଅଛି ମୋ ଉପରେ, ସେଇମାନଙ୍କୁ କେବଳ ମୁଁ କହେ। କାହିଁକିନା ମୁଁ ନିଜେ ଡକ୍ଟର ନୁହେଁ। ମୁଁ ଯାହା ଟ୍ରେନିଂ ନେଇକି ଏକ୍ସପିରିଏନ୍ସ ଗେନ୍ କରିଛି, ସେଇଥିରୁ କହୁଛି। ଯଦି ଆପଣଙ୍କୁ କହିବି କାଲି କୌଣସି ଅସୁବିଧା ସୁବିଧା ହେବ, ତ ଆପଣମାନେ ମୋତେ ହିଁ ବ୍ଲେମ୍ କରିବେ। କାହିଁକି ନା ଲୋକ ଏମିତି ବି ଅଛନ୍ତି, ମୁଁ କହିସାରିଲା ପରେ ମୁଁ ଠିକ୍ ମେଡ଼ିସିନ କହିଛି, କିନ୍ତୁ ସେମାନେ ଦେବା ନେବାରେ ଏପଟ ସେପଟ ଲୁଜ୍ ଫୁଜ୍ରେ ଅଲଗା କରିଦେଉଛନ୍ତି, ବୁଝିପାରୁନାହାନ୍ତି। ତ ବୁଝିପାରୁନାହାନ୍ତି, ତେଣୁ ଏପଟ ସେପଟ କରି ଯଦି କିଛି ଅସୁବିଧା ହେଉଛି, ଅଲଗା କାରଣରୁ ବି ଅସୁବିଧା ହେଲେ କହୁଛନ୍ତି ଯେ ଭାଇ ଜାଣିକି ଆମକୁ ହଇରାଣ କରିବା ପାଇଁ ଚେଷ୍ଟା କଲେ। ତେଣୁ ଯାହାର ଭରସା ଅଛି, କେବଳ ମୋର କାଷ୍ଟମରଙ୍କୁ ମୁଁ ସେ ମେଡ଼ିସିନ ରିଲେଟେଡ଼୍ ଜିନିଷ କହେ, ଅନ୍ୟ କାହାକୁ କହିବା ପାଇଁ ଇଚ୍ଛା କରେ ବା କୌଣସି ଭାଇମାନେ ପଚାରିବା ପାଇଁ ବି ଚେଷ୍ଟା କରିବେ ନାହିଁ। ତ ଏତିକି କଥା କହୁଛି। ଲାଷ୍ଟରେ ଆଉ ଥରେ ପୁଣି ଦେଖନ୍ତୁ, ତିନିଟି ଚିକ୍ସ ରହିଛି। 1 ମନ୍ଥରୁ ମାନେ ଦେଢ଼ ମାସ ଅତି ବେଶୀରେ ହେବ। ତ ଟେମ୍ପୋଟେଲ୍ ବି ପୁରା ପିଓର ଟେମ୍ପୋଟେଲ୍, ଆଉ ହାଇଟ୍ ବି ବଢ଼ିଆ, ମୋଟା ମୋଟା ଗୋଡ଼ ଅଛି। ଦୁଇଟା ମେଲ୍ ଗୋଟିଏ ଫିମେଲ୍ ଭଳିଆ ଲାଗୁଛି। ବ୍ଲାକ୍ଟା ଫିମେଲ୍ ଆସିବ ଆଉ ଅନ୍ୟ ଦୁଇଟା ମେଲ୍ ଆସିବ। ଏଫୋର୍ଡେବଲ୍ ପ୍ରାଇସ୍ରେ ବି ଦେଇ ଦିଆଯିବ ଯେଉଁମାନେ ଚାହିଁବେ। ଏଇଟା ଅରେଞ୍ଜ କଲର୍ ଗୋଟେ ହେବ, ଗୋଟେ ହ୍ୱାଇଟ୍ ପଣ୍ଡ୍ରମ୍ ଟାଇପ୍ର ମିକ୍ସ ଆସୁଛି। ବଡ଼ ହେଲେ କ'ଣ ହେବ ଜାଣି ହେବନି। ଆଉ ଗୋଟେ ବ୍ଲାକ୍ ଆଉ ମାନେ ଗୋଲ୍ଡେନ୍ ମିକ୍ସ ଅଛି। ସବୁଟା ଯାକ ବିଗ୍ କ୍ୱାଲିଟି ମସ୍ତ ହେବ। ଆଉ ଚାହିଁବେ ତ ତାଙ୍କର ବାପାର ଫଟୋ ବି ନେଇପାରିବେ, ଆଉ ଟେଲ୍ କ୍ୱାଲିଟି ବି ମସ୍ତ ହେବ। ତ ଯଦି ଦରକାର ମୋତେ ବୁକ୍ କରନ୍ତୁ ଶୀଘ୍ର। ଆଜି ପାଇଁ ରହୁଛି, ଧନ୍ୟବାଦ।